କଂଗ୍ରେସ ଦଳ ଯେନ୍ ଆସିଥିଲେ, ମୋର ପରିବାର କେ ଆମର ଯେନ୍ ଦୁଃଖ ହଉଛେ ସେଟା ଦେଖବାର୍ ଲାଗି ଆସିଥିଲେ।
8ଟା ବାଜିଲା।
ଆଉ ଯେନ୍ଟା
ଇଏ ବଇଟା।
ଆସିଲେ, ଦେଖିଲେ ଆଉ ଦୁଃଖ ନି ହୋ, ଆମେ ତୁମର ପଛଆଡ଼େ ଅଛୁଁ ବୋଲି କହିଲେ, ସେତିକି। ହଁ, ସେଟା ପ୍ରତିଶ୍ରୁତି ଦଉଥିଲେ, କିନ୍ତୁ ଆମେ ତ ନେବାର୍ ଲାଗି ଏତେ ସାହସ ନି ନେବେ।
କିନ୍ତୁ ସେମାନେ ତ ଆର୍ଥିକ
ଆଉ ନାଇଁ, ଦେଖୁନ୍, ସେତେ ଦୂରେ ଆମରଟା ନେବାର୍ ତ କିଛି ତ ସମ୍ଭବ ନୁହେଁ। ସେ ପେସେଣ୍ଟ ଯେହେତୁ ଇଟା ଅଛନ୍, ପୁରା ୱିକ୍ ହେଇଯାଇଛନ୍, ଖାନା ପିନା କିଛି କରବାର୍ ନି। ସନ୍ତୋଷ ଅଛୁ ଯେହେତୁ ପୋଲିସ ତାଙ୍କର ଚଲେଇଛନ୍, ଆସାମୀକେ ଧରିଛନ୍, ଆସାମୀ ପଲେଇ ଗଲା ପରେ ଫେର୍ ବି ଧରିଛନ୍। ଦେଖୁନ୍, ଯେତେ ଫେର୍ ସମ୍ପୃକ୍ତି ଅଛନ୍, ଜଣେକର କାମ ନି, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ। ସେଟା ପୋଲିସ କରୁଛନ୍।
କେନ୍ଟା?
ଯେନ୍ଟା କରୁଛନ୍, ଦେଖୁନ୍, ସେ ଯେନ୍ ଚାନ୍ଦତୋରା ଛକରୁ ଭବାନୀପାଟଣା ନେଇଛେ, ସେଟା ତ ଆମେ ନିଜେ ନି ଦେଖି ସାର୍। ଯାହା ହେଲେ ଫେର୍ ସେ ପୋଲିସ ବାହାର କରୁଛନ୍, ପୋଲିସ
କାଣା ସନ୍ଦେହ କରୁଛନ୍? କାରରେ ମରା ଯାଇଥିବା କି ହଷ୍ଟେଲରେ ମରା ଯାଇଥିବା?
ସେଟା ତ ଆମେ କହି ନି ପାରୁ ସାର୍, ସେଟା ପୋଲିସ ସେଟା କହିପାରିବେ।
ହଁ।
ଆଜ୍ଞା।
ଦେଖୁନ୍, ସେଟା ପୋଲିସ ତ ଚଲେଇଛନ୍ ତାଙ୍କର।
ଆଚ୍ଛା ଆଜ୍ଞା, ଶୁଣୁନ୍ ଆଜ୍ଞା, ଶୁଣୁନ୍। ପୋଲିସ ଯେନ୍ କହୁଥିଲା ପହଲାନୁ ଆପଣଙ୍କର ଝିଅକେ ଆମେ ବଞ୍ଚି ଜିଅନ୍ତା ଆଣମୁ, ଆଉ ତାରପରେ ଫେର ଆପଣଙ୍କର ଝିଅଟା ଡେଡ୍ ବଡି ମିଳିଲା, ତ ଇତାର ଉପରେ କେତେ ସନ୍ତୋଷ ଅଛନ୍ ପୋଲିସ ଉପରେ?
ଦେଖୁନ୍, ଜଣେ ଆଗରୁ ମାରି ଦେଇଥିଲେ, ଆଉ କାଣା କରତୁ? ଯଦି ନି ମାରିଥିତା, ପୋଲିସ ବାହାର କରିଥିତେ ନି କରିଥିତେ, ସେଟା ତ ଅଲଗା କଥା। ଆଗରୁ ଯେତେବେଳେ ମର୍ଡରଟା ହେଇଯାଇଛି 8 ତାରିଖ, ପୋଲିସ ଆଉ କିଏ ବାହାର କରିପାରିବେ ସେଟା ତ
ଆଜ୍ଞା, ଆପଣଙ୍କର ଅସ୍ଥି ଆଉ ଅସ୍ଥି।
ନାଇଁ, ଆମର କିଛି ନି ସରବାର ତାଲି, ବେଶୀ କିଛି ଦୟା କରୁନ୍। ନାଇଁ, ଦେଖୁନ୍, 8 ତାରିଖ ଲାଷ୍ଟ, 8 ତାରିଖ କଥା ହେଇଥିଲୁ, 9:30 ବଜେ ଆଡ଼େ କଲ୍ କରିଥିଲୁ ସକାଳେ। ତାପରେ ଆଉ ସେତେବେଳେ ଦେଖୁନ୍, ସେ ତାର ମାକେ କହିଥିଲା।